ପ୍ରଥମେ ଆଗ ଦେଖିବୁ ଆଇନ ଶୃଙ୍ଖଳା କିଛି ନାହିଁ ରାଜ୍ୟରେ, ଲୋପ ନିଶା ଦେଖୁଛ ଚାରିଆଡ଼େ, ବ୍ରାଉନ୍ ସୁଗର, ଚରସ, ମଦ, ବିଦେଶୀ ମଦ। ତାପରେ ଆଇନ ଶୃଙ୍ଖଳା ମମତା ମେହେରଠୁ ଆରମ୍ଭ କରି 73ଟା ଝିଅଙ୍କୁ ହତ୍ୟା କରାଗଲାଣି ରେପ୍ କରି। ଏ ଗୋଟାଏ ମମତା ମେହେର 73ଟା। ହଁ, ଆଇନ ଶୃଙ୍ଖଳା ପ୍ରଥମ, ଦ୍ୱିତୀୟ ବେକାର ସମସ୍ୟା, ତୃତୀୟ ଚାଷୀ ଆନ୍ଦୋଳନ, ଚତୁର୍ଥ ଯେଉଁ ଭଳିଆ ପରିସ୍ଥିତି ବର୍ଡ଼ର ଏରିଆରେ। ଏଇଠି ଆନ୍ଧ୍ରା ଫେର ପଶିକି କାଲିଠୁ ବଣ୍ଟା ଆରମ୍ଭ କଲାଣି କମ୍ବଳ କୋଟିଆରେ, ଚାରିଆଡ଼େ ବର୍ଡ଼ର ଏରିଆ ମାନଙ୍କରେ। ଆଜି ଆମେ ଡିସିସନ୍ ନେବୁ। ବିଧାନସଭାଟା କାହାର ପୈତୃକ ସମ୍ପତ୍ତି ନୁହଁ, କିନ୍ତୁ ଇଏ ଯେଉଁ ଭଳିଆ କାମ କରୁନି, ନିଜେ ଯିବାଟା ଉଚିତ ନୁହଁ। କିଏ କହିବ? ବାଚସ୍ପତି ୱାର୍ଣ୍ଣିଂ ଦେଇଛନ୍ତି, ଆମେ କୋଶ୍ଚିନ୍ ଆୱାର ହୋହା କରେଇଦେବୁନି, ଗଭର୍ଣ୍ଣର ସ୍ପିଚ୍ କରେଇଦେବୁ। ତମେ କ'ଣ କରେଇଦେବନି? ମ ହାଉସ୍ ମାଇଣ୍ଡ ଦେଖି, ପରିସ୍ଥିତି ଦେଖି ଚାଲେ। ଯଦି ଆଇନ ଶୃଙ୍ଖଳା ଜୋରରେ ହେଲା, ତେବେ କ'ଣ ପୁରେଇ ଦେବନି ମ? ଆଜି ଆମେ ଡିସିସନ୍ ନେବୁ। ଆମ ନେତା ନରସିଂହ ମିଶ୍ର ନିର୍ଦ୍ଦେଶ ଦେବେ, ପୁରେଇ ଦେବନି, ପୁରେଇ ଦେବୁନି। ଯଦି ଡିସିସନ୍ ସେ ନେବେ, ଯଦି ଡିସିସନ୍ ନ ନେବେ, କିଛି କରିବୁନି।